ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଏଠି ଥାନା ଅଛି, ହେଲେ ନାହାନ୍ତି ପୋଲିସ ବାବୁ। ଭୁବନ ଥାନା ଅନ୍ତର୍ଗତ ସୁର ପ୍ରତାପପୁର ଫାଣ୍ଡିରେ ଆଜି କୌଣସି କର୍ମଚାରୀ ନଥିବାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏବେକାର ସରକାର ନିଜର ପାରିବା ପଣିଆକୁ ବଜାୟ ରଖିବାକୁ ଯାଇ ଆମ ପୋଲିସ କାର୍ଯ୍ୟକ୍ରମ ନାଁରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଥିବା ବେଳେ ସୁର ପ୍ରତାପପୁର ଫାଣ୍ଡିଟି କାହା ଭରସାରେ ଖୋଲିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସାଧାରଣ ଜନତା ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ସେତିକିବେଳେ ପୋଲିସ ଉପରେ ଭରସା କରି ଚାଲି ଆସେ ନ୍ୟାୟ ପାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ଓ ପରିତାପର ବିଷୟ, ଏଠାରେ ଫାଣ୍ଡି ଅଧିକାରୀ ଏବଂ କୌଣସି ଅଧିକାରୀଙ୍କୁ ନ ପାଇ ହତାଶ ହୋଇ ଫେରିବା ସାର ହେଉଛି। ସୂଚନାରୁ ଜଣାପଡ଼େ, ଏହି ଫାଣ୍ଡିରେ 5 ଜଣ କନେଷ୍ଟବଳ ଓ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହିତ 8 ଜଣ କର୍ମଚାରୀ କାମ କରିବାକୁ ଥିବାବେଳେ ଦୁର୍ଭାଗ୍ୟର ବିଷୟ, ଇନକ୍ୟୁବେନ୍ସି ବୋର୍ଡ ଅନୁସାରେ 22/9/2017 ତାରିଖ ଠାରୁ ଏସ୍ଆଇ ଦାମୋଦର ସାହୁଙ୍କ ବଦଳି ପରେ ନୋଟିସ୍ ବୋର୍ଡରେ କୌଣସି ପଦାଧିକାରୀଙ୍କ ନାମ ଲେଖା ନ ହେବା ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନର ପାରିବା ପଣିଆ ଓ କାର୍ଯ୍ୟଦକ୍ଷତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ମହାନିର୍ଦ୍ଦେଶକ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଥିବା ଜଣାପଡ଼ୁଛି। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ସହ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।